ସ୍ଥିତ ସ୍ୱର୍ଗତ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ମାନସ ସନ୍ତାନ କୋଣାର୍କ ନାଟ୍ୟମଣ୍ଡପଠାରେ ସୋମବାର ସନ୍ଧ୍ୟାରେ 5 ଦିବସୀୟ ଝୁଲଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ପଦ୍ମଶ୍ରୀ ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ନାଟ୍ୟମଣ୍ଡପଠାରେ କାର୍ଯ୍ୟକାରୀ ସଭାପତି ଡକ୍ଟର ରମଣୀରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଝୁଲଣ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶରତଚନ୍ଦ୍ର ପ୍ରଧାନ, ପୁରୀ ଜିଲ୍ଲା ମହିଳା ସଂଘ ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି, ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଧର୍ମପତ୍ନୀ ସୁଲୋଚନା ପ୍ରଧାନ ଓ ପଦ୍ମଶ୍ରୀ ଡକ୍ଟର ଆନନ୍ଦ ଶଙ୍କର ଜୟନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ମଧ୍ୟରେ ଝୁଲଣ ଉତ୍ସବର ସ୍ୱତନ୍ତ୍ରତା ଓ ଆଧ୍ୟାତ୍ମିକତା ମାନବ ସମାଜକୁ ଦିବ୍ୟ ଦର୍ଶନ ଓ ଧାର୍ମିକ ଭାବନାରେ ଅନୁପ୍ରାଣିତ କରି ଏକ ଆଧ୍ୟାତ୍ମିକ ଭାବାବେଗ ମାର୍ଗରେ ପରିଚାଳିତ କରିଥାଏ। ତେବେ ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ଅମର ପ୍ରେମର ଚିରଶାଶ୍ୱତ ମାନବ ସମାଜକୁ ଆଧ୍ୟାତ୍ମିକତାର ଚିନ୍ତା ଓ ଚେତନାରେ ଉଦ୍ବୁଦ୍ଧ କରିଥାଏ, ଏହା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁ ଜବାହର ମିଶ୍ର ଓ ସାଥୀ କଳାକାରମାନଙ୍କ ଦ୍ୱାରା ବଂଶୀ ବାଦନ ବେଶ୍ ମନ୍ତ୍ରମୁଗ୍ଧକର ଥିଲା।
ଏଠି ଆମର ଝୁଲଣ ଯାତ୍ରା ଏଇ ଯେଉଁ ଗୁରୁ ଗଙ୍ଗାଧରଙ୍କ ନାଟ୍ୟ ମଣ୍ଡପରେ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମ ପୁରୀରେ ମଠ ମନ୍ଦିର ସବୁଠି ମଧ୍ୟ ଏଇ ଝୁଲଣ ଯାତ୍ରା କରାଯାଏ। ଜଗନ୍ନାଥଙ୍କର ଧାମ ଏଇଟା ଆମର ପୁରୀଟା। ଏଠି ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଏଠି ମୋତେ ବହୁତ ଖୁସି ଲାଗୁଛି ଯେ ଏ ପରମ୍ପରାକୁ ଏମାନେ ବଞ୍ଚେଇକି ରଖିଛନ୍ତି। ଆଉ କେମିତି ଆଗକୁ ଟିକେ ଏଇଟା ଯିବ, ଆମେ ଯେମିତି ମହା ମଣ୍ଡପରେ ଏ ଝୁଲଣ ଯାତ୍ରାଟାକୁ ଆଉ ଟିକେ ବଡ଼ କରି କରିବା। ଆମେ ସମସ୍ତେ ଏଠି ସ୍ଥାନୀୟ ବାସିନ୍ଦା ସମସ୍ତେ ଯଦି ଆମେ ଇଚ୍ଛା କରିବା, ଆମର ଆଗ୍ରହ ରହିବ, ସହଯୋଗ ରହିବ, ମୁଁ ଭାବୁଛି ଏଇ ମଣ୍ଡପ ସହିତ, ନାଚ ମଣ୍ଡପ ସହିତ ଆମର ଏ କୋଣାର୍କର ଐକ୍ୟ ଆହୁରି ଆଗକୁ ଯିବ। କୋଣାର୍କକୁ ବହୁତ ଲୋକ ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ଏଇଟା ମଧ୍ୟ କୋଣାର୍କର ଗୋଟେ ଅଂଶ। ମାନେ ଆମର ଯେତେବେଳେ ଗୁରୁ ଗଙ୍ଗାଧର ଥିଲେ, ଏଇଟା କୋଣାର୍କର ଗୋଟେ ଅଂଶ। କୋଣାର୍କକୁ ନେଇକିରି ଇଏ ନାଚ ମଣ୍ଡପଟି ସେ କରିଥିଲେ। କିନ୍ତୁ ତାକୁ କେମିତି ଆପଣମାନେ ସମସ୍ତେ, ଆମେ ସମସ୍ତେ ଜନସାଧାରଣ ଏଇଟାକୁ କେମିତି ଆମେ ଆଗକୁ ନେବା, ଏଇଟାକୁ କେମିତି ଆମେ ବଞ୍ଚେଇବା, ଯେମିତି ଦେଶ ବିଦେଶରେ ସେତେବେଳେ ଆମର ଗୁରୁ ଗଙ୍ଗାଧର କରୁଥିଲେ, ଏଇଟା ଯେମିତି ସେମିତି ହେବ। ମୋର ସେଇ ଇଚ୍ଛା ଯେ ଏଇଟା କେମିତି ସେମିତି ଆଗକୁ ଯାଉ, ଦେଶ ବିଦେଶରେ ଆମର ଏଇଠୁ ଓଡ଼ିଶୀ ନାଚ ଶିଖିକିରି ମଧ୍ୟ ପିଲାମାନେ ଯାଇ ସେଠି ନାଁ କରନ୍ତୁ।
ଯେହେତୁ ଆମର ଏଇଟା ଗୋଟେ ଅତି ସୁନ୍ଦର ପରିବେଷଣ କରାଯାଉଛି, ଏଠି ଆପଣମାନେ ଦେଖୁଥିବେ, ଏଇଟା ଗୁରୁ ଗଙ୍ଗାଧରଙ୍କର ଯେଉଁ ଝୁଲଣ ଉତ୍ସବଟି ହେଉଛି, ସେପଟେ ଆମର ଝୁଲଣ ଉତ୍ସବଟି ପାଳନ କରାଯାଉଛି, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଆଉ ଏଇଟା ଉଚ୍ଚକୋଟୀର ମଧ୍ୟ ହେଉଛି। ଏଠି ଆମେ ଆଗାମୀ ଦିନରେ ଆଉ ଭଲକିରି କରିବା ପାଇଁକା ଆମେ ଚେଷ୍ଟା କରୁଛୁ। ଆଉ ତାପରେ ମୁଁ ପ୍ରଥମେ କହିବି, ଏଠି ଯେଉଁ ପ୍ରୋଗ୍ରାମଟି ଚାଲିଛି ତା ସମସ୍ତଙ୍କର ସହଯୋଗରେ ଚାଲିଛି। ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ ଆଉ ଆସନ୍ତା ଇଏକୁ ବହୁତ ବଡ଼ ବଡ଼ କରିବୁ। ସେଥିପାଇଁ ମୁଁ ଏତିକି କହିବି, ନିଶ୍ଚିତ ରୂପେ ଅତି ଉଚ୍ଚକୋଟୀର ହେଇଛି। ମୋତେ ଏଠାକୁ ଡାକିଛନ୍ତି ଯେ ଆଜିର ଗେଷ୍ଟ ହିସାବରେ ଡାକି ମୁଁ ଏଇଟାକୁ ଆସିଥିଲି ଆଜି, ଆଉ ଅତି ସୁନ୍ଦର ଏ ପ୍ରୋଗ୍ରାମଟି କରୁଛନ୍ତି, ଆଉ ମୁଁ ନିଶ୍ଚିତ ରୂପେ ସହଯୋଗର କାମନା କରିବି। ଆଉ ଏଇ ଗୁରୁ ଗଙ୍ଗାଧରଙ୍କର ଯେଉଁ ପ୍ରୋଗ୍ରାମଟି ହେଉଛି, ଝୁଲଣ ଉତ୍ସବ ହେଉଛି, ଆଜିକି 5 ଦିନ ଧରିକି କରାଯିବ। ଆଉ ଏଥିରେ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଆସିକି ଏଠି ସହଯୋଗ ଆମକୁ ହାତ ବଢ଼େଇଛନ୍ତି। ଆମେ ତାଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବୁ। ତା ସହିତ ଆଉ ଏହାକୁ କେମିତି ଉଚ୍ଚକୋଟୀର କରିବୁ, ସେଥିପାଇଁ ମୁଁ ସଂକଳ୍ପ ରହିବୁ।
ପ୍ରକୃତରେ ଆନ୍ତର୍ଜାତିକ କ୍ଷେତ୍ର କୋଣାର୍କର ଗୁରୁ ଗଙ୍ଗାଧର ପ୍ରଧାନଙ୍କର ପ୍ରତିଷ୍ଠିତ କୋଣାର୍କ ନାଟମଣ୍ଡପ ପରିସରରେ ଆଜି ଅନୁଷ୍ଠିତ ହେଉଛି ଝୁଲଣ ଉତ୍ସବ। ଭଗବାନ ଜଗନ୍ନାଥଙ୍କର କୃପାରୁ ଏହି ଝୁଲଣ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ସବୁଠୁ ବଡ଼ ଆକର୍ଷଣ କଥା ହେଲା, କଳା ସଂସ୍କୃତିର କ୍ଷେତ୍ର ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଥିଲା, ପ୍ରତିଦିନ 365 ଦିନ ଏହି ନାଟମଣ୍ଡପରେ କାର୍ଯ୍ୟକ୍ରମ ଜାରି ରହିଥାଏ। ସେହି କଳାକୁ ପ୍ରତିପାଦିତ କରିବା ପାଇଁ 5 ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେଉଛି ଝୁଲଣ ଉତ୍ସବ। ଏଇ ଆଜିର ପ୍ରଥମ ଅର୍ଘରେ ଆଜି ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ଦର୍ଶକକୁ ବେଶ ବିମୋହିତ କରିଥିଲା ଏବଂ ଆଶା ରଖୁଛୁ 5 ଦିନ କାର୍ଯ୍ୟକ୍ରମ ବଳବତ୍ତର ରହିବ। ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
I'm a disciple of Padma Shri Dr. Ananda Shankar Jayant. It is an immense pleasure, honor, and a blessing to be able to perform in the Jhulan Utsav organized by Guru Gangadhar Pradhan. It is an immense pleasure and I'm so thankful for this opportunity. It is my first solo dance, so it is just God's blessing. Thank you for giving me this platform to perform my Bharatnatyam. Thank you.
କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।